ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆପଣଙ୍କର ସ୍କୁଲକୁ ଆସୁଛି। କିଛି ସ୍କୁଲକୁ 10,000 ଆସୁଛି, କିଛି ସ୍କୁଲକୁ 25,000 ଆସୁଛି, କିଛି ସ୍କୁଲକୁ 50,000 ଆସୁଛି, ଆଉ କିଛି ସ୍କୁଲକୁ 75,000 ଆସୁଛି। ଲକ୍ଷେ ଆସିବାର ନଜରରେ ନାହିଁ। କାହା ଗୋଟେ ଦୁଇଟା ସ୍କୁଲ ଯଦି ଆସୁଥିବ, ନହେଲେ ମ୍ୟାକ୍ସିମମ୍ 75,000 ପର୍ଯ୍ୟନ୍ତ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି। ତ ଏଇ କମ୍ପୋଜିଟ୍ ଗ୍ରାଣ୍ଟକୁ କେମିତି ଖର୍ଚ୍ଚ କରିବେ ଏବଂ ତା'ର ରିଜଲ୍ୟୁସନ୍ କେମିତି କରିବେ? 2025-26 ମସିହାର କମ୍ପୋଜିଟ୍ ଗ୍ରାଣ୍ଟ ଖର୍ଚ୍ଚ ପାଇଁ ମଧ୍ୟ ଅସେପା ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଟାକି 12ଟି ପଏଣ୍ଟରେ ଆପଣମାନେ ଖର୍ଚ୍ଚ କରିପାରିବେ, ଯେଉଁଟାକି 10%, 12% ଏଇ ପ୍ରକାରର ଖର୍ଚ୍ଚ କରିବେ। ପୁଣି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 40% ଖର୍ଚ୍ଚ କରିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ 30% ଖର୍ଚ୍ଚ କରିବେ। ଯେଉଁ ରେଷ୍ଟ 30% ରହୁଛି, ତାହା ମାର୍ଚ୍ଚ 2026 ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ତେଣୁ ମୁଁ ଆପଣମାନଙ୍କ ପାଇଁ ପୁରା ଆଜି ଗୋଟେ ସାମ୍ପଲ୍ ନେଇ ଆସିଛି, 50,000 ଟଙ୍କାର ରିଜଲ୍ୟୁସନ୍, ଅର୍ଥାତ୍ 50,000 ଟଙ୍କାର କମ୍ପୋଜିଟ୍ ଗ୍ରାଣ୍ଟର ରିଜଲ୍ୟୁସନ୍ କେମିତି ଲେଖିବେ। ପୁରା 50,000 ଲେଖି ନେଇ ଆସିଛି। ଆପଣମାନେ ଏବେ ସୁଦ୍ଧା 70% ଖର୍ଚ୍ଚ କରିପାରିବେ 31 ଡିସେମ୍ବର ଯାଏଁ। ତାପରେ ଆପଣଙ୍କର ମାର୍ଚ୍ଚ ବେଳକୁ ଆଉ 30% ଖର୍ଚ୍ଚ କରିବେ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ରିଜଲ୍ୟୁସନ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଆଇଡ଼ିଆ ଆସିଯିବ ଯେ କେଉଁ କେଉଁ ଗ୍ରାଣ୍ଟରେ ଆମେ ଖର୍ଚ୍ଚ କରିପାରିବା ଏବଂ କେମିତି ରିଜଲ୍ୟୁସନ୍ ଲେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରିଜଲ୍ୟୁସନଟି ନେଇ ଆସିଛି ତାକୁ ଦେଖିନେବା। ଅଧିବେଶନ 12, 13/10/2025 ସୋମବାର ଦିନ ରିଜଲ୍ୟୁସନ୍ ବା SMC ବୈଠକ ଡକାଯାଇଥିଲା। ଅଦ୍ୟତା 13/10/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁଏଲପୁର ପରିସର ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ନିଲୁଫର ସଭା ମଣ୍ଡଳଙ୍କ ସଭାପତିତ୍ୱରେ ସମସ୍ତ ସଭ୍ୟ ସଭ୍ୟା ଏବଂ ବୈଠକର ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଚିଠି ସଂଖ୍ୟା ରହିଛି 9558 CW 25, date ରହିଛି 8/9/2025 ଅନୁସାରେ କମ୍ପୋଜିଟ୍ ଗ୍ରାଣ୍ଟ 2025-26 ଶିକ୍ଷାବର୍ଷର ଅନୁଦାନ ପାଣ୍ଠି ବିନିଯୋଗ କରିବା ନିମନ୍ତେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ପ୍ରଥମ ପ୍ରସ୍ତାବ ରହିଛି, ବୈଠକରେ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅଦ୍ୟ ଆୟୋଜିତ ବୈଠକକୁ ସ୍ୱାଗତ କରାଯିବା ପରେ ପୂର୍ବ ବୈଠକର ବିବରଣୀ ପଠନ କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବ ରହିଛି, ବିଦ୍ୟାଳୟକୁ ଆସିଥିବା କମ୍ପୋଜିଟ୍ ଗ୍ରାଣ୍ଟର 50,000 ଟଙ୍କାରୁ 5,000 ଟଙ୍କାର ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ରେ ଖର୍ଚ୍ଚ କରିବାକୁ ଅସେପାର ନିର୍ଦ୍ଦେଶ ଅନୁଯାୟୀ ଆମ ସ୍କୁଲର ଟଏଲେଟ୍ ସଫା ବାବଦରେ ପୀଠ ହାଁସଦାକୁ 2,000 ଟଙ୍କାର PPA କରିବାକୁ ନିଷ୍ପତ୍ତି ନିଆଗଲା। ପୀଠ ହାଁସଦାର ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼ଟି ଲେଖିଦେବେ। ରେ 2,000 ଟଙ୍କାର PPA କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। Hand wash, bleaching, Harpic, phenyl, toilet ସଫେଇ ଝାଡ଼ୁ ଇତ୍ୟାଦି କ୍ରୟ ନିମନ୍ତେ ଜଗନ୍ନାଥ ଏଣ୍ଟରପ୍ରାଇଜେସକୁ 1500 ଟଙ୍କାର PPA କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ସ୍କୁଲରେ ଥିବା ଏକ୍ୱାଗାର୍ଡ଼ରେ ପାଣି ଧୀରେ ଆସୁଥିବାରୁ ତାର ସର୍ଭିସ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଏବଂ ସର୍ଭିସ ବାବଦକୁ ମେହେର ସର୍ଭିସ ସେଣ୍ଟରକୁ 1500 ଟଙ୍କା PPA କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ତୃତୀୟ ପ୍ରସ୍ତାବ ରହିଛି, ବିଦ୍ୟାଳୟରେ ଇଲେକ୍ଟ୍ରିସିଟି ୱେୟାରିଂ ବହୁ ପୁରୁଣା ହୋଇଥିବାରୁ ବେଳେବେଳେ ୱେୟାରରୁ ସ୍ପାର୍କ ହେଉଥିଲା। ତେଣୁ କମିଟିର ସର୍ବସମ୍ମତି କ୍ରମେ ପୁରୁଣା ତାରକୁ ବଦଳାଇ ନୂଆ ତାର ଲଗାଯାଇଥିଲା, ଯାହା ମେଟେରିଆଲ ସହିତ ଲେବର ଚାର୍ଜେସ୍ ମିଶାଇ 6,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଇଲେକ୍ଟ୍ରିସିଟି ଖର୍ଚ୍ଚ ବାବଦକୁ 6,000 ଟଙ୍କା ଭେଣ୍ଡର ନୀଲମ ଇଲେକ୍ଟ୍ରିସିଟିକୁ PPA କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ନୀଲମ ଇଲେକ୍ଟ୍ରିସିଟିର ଆକାଉଣ୍ଟ ନମ୍ବର ଏବଂ IFSC code ଲେଖିଦେବେ। ଚତୁର୍ଥ ପ୍ରସ୍ତାବ, ବିଦ୍ୟାଳୟରେ ପାଠ ପଢ଼ାଇବାକୁ ସହଜ କରିବା ନିମନ୍ତେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଉପଯୋଗୀ TLM Kalinga sports and ଟିଏଲ୍ଏମ୍ରୁ 5000 ଟଙ୍କାର ଟିଏଲ୍ଏମ୍ କ୍ରୟ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଏବଂ 5000 ଟଙ୍କାର କଳିଙ୍ଗ ସ୍ପୋର୍ଟସ୍ ଆକାଉଣ୍ଟ ନମ୍ବର ଆଇଏଫ୍ସି କୋଡ଼ରେ ପିପିଏ କରିବାକୁ ସିଦ୍ଧାନ୍ତ ନିଆଗଲା। ପଞ୍ଚମ ପ୍ରସ୍ତାବ, ବିଦ୍ୟାଳୟର ପରିବେଶକୁ ସଫାସୁତୁରା ରଖିବା ପାଇଁ ଏବଂ ସ୍କୁଲର ୱେଷ୍ଟ ପାଣିକୁ ରାସ୍ତାର କେନାଲରେ ଛାଡ଼ିବା ପାଇଁ ଏବଂ ବର୍ଷା ପାଣି ସ୍କୁଲ କ୍ୟାମ୍ପସରେ ଜମା ହୋଇ ରହିଥାଏ, ତେଣୁ ଜଳର ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ନିମନ୍ତେ 4000 ଟଙ୍କାର ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ ସ୍କୁଲର ମେମ୍ବର ପୀତ ହାସଦାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପୀତ ହାସଦାର ଆକାଉଣ୍ଟ ନମ୍ବର ଆଇଏଫ୍ସି କୋଡ଼ରେ ପିପିଏ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଷଷ୍ଠ ପ୍ରସ୍ତାବ, ବିଦ୍ୟାଳୟରେ ଥିବା ଦୁଇଟି ପୁରୁଷ ଶୌଚାଳୟରେ ୱାଲ୍ କ୍ରାକ୍ ଥିବା ହେତୁ ତାର ରିପେୟାରିଂ କରିବାକୁ କମିଟି ନିଷ୍ପତ୍ତି ନେଇଥିଲା। ତେଣୁ କ୍ରାକ୍ର ମରାମତି ପାଇଁ ସିମେଣ୍ଟ, ବାଲି, ଚିପ୍ସ ବାବଦରେ 2680 ଟଙ୍କା ଖର୍ଚ୍ଚ ହୋଇଥିଲା। ତାର ପିପିଏ ସୁବଳ ଏଣ୍ଟରପ୍ରାଇଜେସକୁ ଆକାଉଣ୍ଟ ନମ୍ବର ଆଇଏଫ୍ସି କୋଡ଼ରେ 2680 ଟଙ୍କାର ପିପିଏ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଲେବର ଚାର୍ଜେସ୍ ପଡ଼ିଥିଲା 2000 ଟଙ୍କା, ଯାହାକି ତାକୁ ଡାଇରେକ୍ଟ କ୍ୟାସ୍ ଦେବାକୁ ନିଷ୍ପତ୍ତି ହୋଇଥିବାରୁ ସ୍କୁଲର ମେମ୍ବର ପ୍ରଶାନ୍ତ ବେହେରାଙ୍କ ଆକାଉଣ୍ଟରେ 2000 ଟଙ୍କାର ପିପିଏ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଏବଂ ସେ 2000 ଟଙ୍କା ଆକାଉଣ୍ଟରୁ ଉଠାଇ ଆଣି ଲେବରକୁ ପେମେଣ୍ଟ କରିବାକୁ ନିଷ୍ପତ୍ତି ନିଆଗଲା। ସପ୍ତମ ପ୍ରସ୍ତାବ, ସ୍କୁଲର ଏଫ୍ଏଲ୍ଏନ୍ କ୍ଲାସରୁମ୍ ଦୁଇଟି ଶ୍ରେଣୀରେ ଏଫ୍ଏଲ୍ଏନ୍ ରିଲେଟେଡ୍ ଆର୍ଟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତା ବାବଦକୁ ଆର୍ଟିଷ୍ଟ ରମେଶ ବେହେରା, ରମେଶ ଆଡ଼ଭର୍ଟାଇଜମେଣ୍ଟକୁ 12,000 ଟଙ୍କାର ପିପିଏ କରିବାକୁ କମିଟିରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଅଷ୍ଟମ ପ୍ରସ୍ତାବ, ବିଦ୍ୟାଳୟରେ ପିଲାଙ୍କର ବସିବା ନିମନ୍ତେ ବସିବା ଦରି ପାଞ୍ଚଟି, ଖାଇବା ପାଇଁ ଆସନ ପାଞ୍ଚଟି, ବାଲ୍ଟି ଚାରୋଟି, ପ୍ଲାଷ୍ଟିକ୍ ମଗ୍ ପାଞ୍ଚଟି, ଟେବୁଲ ତିନୋଟି, ଚେୟାର ଛଅଟି ବାବଦରେ ଶ୍ରୀରାମ ଏଣ୍ଟରପ୍ରାଇଜେସକୁ 10,000 ଟଙ୍କାର ପିପିଏ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ତାପରେ ନବମ ପ୍ରସ୍ତାବ, ବିଦ୍ୟାଳୟର ଷ୍ଟେସନାରୀ ଆଇଟମ୍ସ, ଟିଚର ଆଟେଣ୍ଡାନ୍ସ ଖାତା, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଖାତା, ରିଜଲ୍ୟୁସନ୍ ଖାତା ତିନୋଟି, ଚକ୍ ପ୍ୟାକେଟ୍ ପାଞ୍ଚଟି, ଡଷ୍ଟର ପ୍ୟାକେଟ୍ ଏକଟି, ପେନ୍ ପ୍ୟାକେଟ୍ ଦୁଇଟି, କଲର୍ ପେନ୍ ଦୁଇଟି ଇତ୍ୟାଦି କିଣାଯିବାକୁ କମିଟିର ନିଷ୍ପତ୍ତି ନିଆଯାଇଥିଲା। ତା ବାବଦରେ ଗଜାନନ ବୁକ୍ ଷ୍ଟୋରକୁ 3320 ଟଙ୍କାର ପିପିଏ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଦଶମ ପ୍ରସ୍ତାବ ରହିଛି, ସର୍ବଶେଷରେ ବୈଠକର ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସାରା ସଭା ସାଙ୍ଗ ଘୋଷଣା କରିଥିଲେ। ଏଇଠି HM ସିଗ୍ନେଚର, ଏଇଠି SMC member signature କରିବେ। ତ ଇଏ ଥିଲା 50,000 ଟଙ୍କାର ଆପଣଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଖର୍ଚ୍ଚ କରିବାର ରିଜଲ୍ୟୁସନ୍। ତ ଏଇ ଯେଉଁ ଖର୍ଚ୍ଚ କରିବେ, ତାର ଭାଉଚର ମଧ୍ୟ ଭେଣ୍ଡର ଠାରୁ ଆଣିବେ। ଯେଉଁଗୁଡ଼ିକ 5000 ଏବଭ ଟଙ୍କାର ଆପଣ ପିପିଏ କରୁଛନ୍ତି, ତାର GST bill ଆଣିବେ। ଯେଉଁଗୁଡ଼ିକ ଆପଣଙ୍କର 5000 ଟଙ୍କାରୁ କମ୍ ଟଙ୍କାର ଖର୍ଚ୍ଚ କରୁଛନ୍ତି ବା ଭେଣ୍ଡରକୁ ପେମେଣ୍ଟ ଦେଉଛନ୍ତି, ତାର GST bill ଦରକାର ନାହିଁ। କିନ୍ତୁ 5000 ଏବଭ ହେଇଗଲେ GST bill ଆପଣମାନେ ଆଣିବେ। ଆଉ ଯାହାକୁ ବି ଆପଣ ପେମେଣ୍ଟ କରୁଛନ୍ତି, ତାଠୁ ଆପଣମାନେ ବିଲ୍ ଆଣି ରଖିଥିବେ, ଯାହାଫଳରେ କି ୟୁସି ଦାଖଲ ସମୟରେ ଆପଣଙ୍କୁ ସହଜ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।